ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଭାରତବର୍ଷ ସହିତ ବିଶ୍ୱର ବହୁତ ଅଧିକ ଦେଶଗୁଡ଼ିକ ମଧ୍ୟ ନୂଆବର୍ଷର ବହୁତ ହିଁ ହର୍ଷ ଉଲ୍ଲାସର ସହିତ ସ୍ୱାଗତ କରିଥାନ୍ତି ଓ ସେଠାରେ ଯଦି ଆପଣଙ୍କୁ ଜଣାପଡ଼ିଯାଏ କି ଆସିବାକୁ ଥିବା ବର୍ଷ ଆପଣଙ୍କ ପାଇଁ ଖୁସି ହିଁ ଆଣିକରି ଆସୁଅଛି, ତ ଉତ୍ସବର ମଜା ଆହୁରି ଦୁଇଗୁଣ ବଢ଼ିଯାଇଥାଏ। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ଏହା ହିଁ ଇଚ୍ଛା ରଖିଥାନ୍ତି କି ତାଙ୍କର ଆସିବାକୁ ଥିବା ସମୟ ବହୁତ ହିଁ ଶୁଭ ରହିବା ଆବଶ୍ୟକ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ନୂଆ ବର୍ଷଟି ଜ୍ୟୋତିଷଶାସ୍ତ୍ରର ହିସାବରେ ବି ବହୁତ ହିଁ ପ୍ରମୁଖ ରହିଥାଏ? ଗ୍ରହମାନଙ୍କର ସ୍ଥିତି ଓ ସେଥିରେ ଆସୁଥିବା ପରିବର୍ତ୍ତନ ମନୁଷ୍ୟଙ୍କର ଜୀବନରେ ଆସିବାକୁ ଥିବା ସମୟକୁ ପ୍ରଭାବିତ କରିଥାଏ। ତ ଆଜି ଆମେ ଆପଣଙ୍କୁ ଏପରି ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ପାଇଁ ଆସିବାକୁ ଥିବା ସମୟ ଅର୍ଥାତ୍ 2019ର ବର୍ଷ ବହୁତ ହିଁ ଖାସ୍ ରହିବାର ଅଛି ଓ ଯେଉଁ ତିନୋଟି ରାଶିର ବ୍ୟକ୍ତିଙ୍କୁ ଆସିବାକୁ ଥିବା ବର୍ଷରେ ଲାଭ ମିଳିବାର ଦେଖିବାକୁ ମିଳୁଛି, ତାଙ୍କଠାରେ କିଛି ପ୍ରମୁଖ କଥା ଏହା ଅଟେ କି ଏହି ତିନୋଟି ରାଶିର ଜାତକ ଅନ୍ୟ ରାଶିର ଜାତକଙ୍କ ଅପେକ୍ଷା ଅଧିକ ଚିନ୍ତା ବିଚାର କରିଥାନ୍ତି ଓ ପ୍ରତ୍ୟେକ ଦିନ ହିଁ ନୂଆ ନୂଆ ଆଇଡ଼ିଆ ଏମାନଙ୍କର ମସ୍ତିଷ୍କରେ ବି ଆସୁଥାଏ। ତ ଏବେ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି ତିନୋଟି ରାଶି ଯେଉଁମାନଙ୍କର 2019ରେ ରାଜାଙ୍କ ପରି ଜୀବନ ରହିବାକୁ ଯାଉଛି। ପ୍ରଥମେ ରହୁଛି ସିଂହ ରାଶି। ଏହି ରାଜଯୋଗ ସିଂହ ରାଶିର ଜାତକଙ୍କ ପାଇଁ ସବୁଠାରୁ ଭଲ ସାବ୍ୟସ୍ତ ହେବାର ଅଛି। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ, ଶୁଭ ସମୟ ଆସିବାକୁ ଯାଉଛି। ତ ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ତା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ଏହାର ଆପଣଙ୍କୁ ଲାଭ ନିଶ୍ଚିନ୍ତ ମିଳିବ। ମା ଲକ୍ଷ୍ମୀ ନିଜେ ହିଁ ଆପଣଙ୍କ ଉପରେ କୃପାର ବର୍ଷା କରିବେ। ଚାକିରି କ୍ଷେତ୍ରରେ ରହିଥିବା ବ୍ୟକ୍ତିଙ୍କୁ ବହୁତ ହିଁ ଅଧିକ ଧନଲାଭ ହେବାର ଯୋଗ ବନୁଅଛି। ଦ୍ୱିତୀୟ ରହିଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ବହୁତ ହିଁ ଶୁଭ ଅଟେ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ସେଥିରୁ ଏବେ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଆପଣଙ୍କୁ ନୂଆ ଅବସର ମିଳିବ, ଯାହା ଆପଣଙ୍କ ପାଇଁ ନିଶ୍ଚିନ୍ତ ହିଁ ଉନ୍ନତି ଆଣିକରି ଆସୁଅଛି। ଏହି ଯୋଗ କାରଣରୁ ଆପଣଙ୍କର ନୂଆ ଲୋକଙ୍କ ସହିତ ମିଳାମିଶା ବଢ଼ିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ହିଁ ରହିବ, ଯାହା ଆପଣଙ୍କୁ ଏକ ସଠିକ୍ ଦିଗ ଦେଖାଇବ। ତୃତୀୟ ରହିଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ସବୁଠାରୁ ବଡ଼ ଧନଲାଭର ସମ୍ଭାବନା ରହୁଅଛି। ବ୍ୟାପାରୀମାନଙ୍କୁ ବ୍ୟାପାର କ୍ଷେତ୍ରରେ ଅଧିକରୁ ଅଧିକ ଧନଲାଭର ସମ୍ଭାବନା ବନୁଅଛି। ଅଚାନକ ଭାବରେ ଉନ୍ନତି ଦେଖିବାକୁ ମିଳିବ, ଯାହା ଆପଣଙ୍କୁ ସମାଜରେ ନାମ ଓ ଖ୍ୟାତି ପ୍ରଦାନ କରିବ। ଆପଣଙ୍କୁ ଏହାର ଲମ୍ବା ସମୟ ଧରି ଲାଭ ମିଳିବ। ଏହି ଯୋଗ କାରଣରୁ ଆପଣଙ୍କର ଧନଜନିତ ସମସ୍ୟା ହିଁ ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତାକୁ ପ୍ରାପ୍ତ କରିପାରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।